ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଭଉଣୀ, ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟପଥ ଅଲଗା ଅଲଗା। ଯଦି ପିଲାଟିକୁ ପଚରାଯାଏ ତୁମ ଜୀବନର ଲକ୍ଷ୍ୟ କ'ଣ, କିଏ କୁହେ ମୁଁ ଡାକ୍ତର ହେବି, ପୁଣି କିଏ କୁହନ୍ତି ଇଞ୍ଜିନିୟର ହେବି, ଆଉ କେଉଁମାନେ କୁହନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ବୈଜ୍ଞାନିକ ହେବି। କିନ୍ତୁ ଆଜି ଆମ ସହିତ ଯେଉଁ ଅଭିନେତ୍ରୀ ଅଛନ୍ତି, ଯାହାଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଥିଲା ତାଙ୍କର ଅହେତୁକ ଆଗ୍ରହ, ଅନେକ ମଞ୍ଚରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସେ ବେଶ୍ ସଫଳତା ଅର୍ଜନ କରିଛନ୍ତି। ଆଜି ତାଙ୍କୁ ଆପଣମାନେ ବିଭିନ୍ନ ଧାରାବାହିକରେ ଅଭିନୟ କରୁଥିବାର ଦେଖୁଥିବେ। ସେହି ଅଭିନେତ୍ରୀ ଜଣକ ହେଲେ ବିଦ୍ୟାଜ୍ୟୋତି ପାତ୍ର। ଆସନ୍ତୁ ତାଙ୍କୁ ଭେଟିବା ଆମ କାର୍ଯ୍ୟକ୍ରମରେ। ତାଙ୍କୁ ସାକ୍ଷାତ କରିଛନ୍ତି ନିର୍ମାଲ୍ୟ ଓଝା।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଜଣେ ଅଭିନେତ୍ରୀ। ଆପଣଙ୍କର ଏଇ ଅଭିନୟର ଯାତ୍ରା କେମିତି ଆରମ୍ଭ ହେଇଥିଲା, କେବେଠାରୁ ଆରମ୍ଭ ହେଇଥିଲା, ସେ କଥା ଆମେ ପ୍ରଥମେ ନିଶ୍ଚୟ ଜାଣିବାକୁ ଚାହିଁବା।
ମୁଁ ଯେତେବେଳେ ବହୁତ ଛୋଟ ହେଇଥିଲି, 9-10 ହେଇଥିଲି, ସେତେବେଳେ ମୋ ମା ମୋତେ କଳା ବିକାଶ କେନ୍ଦ୍ର ନେଇକି ଯାଇଥିଲେ ଗୀତ ଶିଖେଇବା ପାଇଁ।
9-10 ବର୍ଷର ଆଜ୍ଞା।
କିନ୍ତୁ ଯେହେତୁ ମୁଁ ବୋଧେ ଫ୍ୟୁଚରରେ ଜଣେ ଅଭିନେତ୍ରୀ ହେବି ବୋଲି ଏଇଟା ଭଗବାନଙ୍କର ଆଶୀର୍ବାଦ ଥିଲା କି କ'ଣ, ମୋତେ ଜମା ଗୀତ ଗାଇବାକୁ ଇଚ୍ଛା ନଥିଲା, ମୋତେ ଖାଲି ନାଚ ଶିଖିବାକୁ ଇଚ୍ଛା ଥିଲା। ଆଉ ମୁଁ କଳା ବିକାଶ କେନ୍ଦ୍ରରେ ଜିଦି କରିଥିଲି ଯେ ମୁଁ ନାଚ ଶିଖିବି ବୋଲି।
ଓଡ଼ିଶୀ ନାଚ।
ଓଡ଼ିଶୀ। ସେତେବେଳେ ଜଣେ ଗୀତ ଟିଚର ଥିଲେ, ସେ କହିଲେ ପିଲାର ଯୋଉଟା ଇଣ୍ଟରେଷ୍ଟ ହେଉଛି ଆପଣ ତାକୁ ସେଇଥିରେ ଶିଖାନ୍ତୁ। ସେବେ ମୁଁ ଓଡ଼ିଶୀ ଶିଖିଥିଲି। ଓଡ଼ିଶୀରେ ମୁଁ ଫୋର୍ଥ ଇୟର ଫିଫ୍ଥ ଇୟର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଛି। ଓଡ଼ିଶୀଟା ମୋର ବହୁତ ପସନ୍ଦ। ମୋତେ ପାଠ ବଦଳରେ ଓଡ଼ିଶୀ ଅଭିନୟ କରିବା, ଆକ୍ଟିଂ କରିବା, ମୋର ଏଗୁଡ଼ାକ ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ରୁଚି ଥିଲା।
ଆଜ୍ଞା, ଆପଣ ତ ଦୀର୍ଘ ଦିନ ଧରିକିରି ଓଡ଼ିଶୀ ନାଚ ଶିଖିଛନ୍ତି, ତେବେ ସେ କ୍ଷେତ୍ରରେ ଆପଣ କ'ଣ କୋଉଠି ମଞ୍ଚରେ ପରିବେଷଣ କରିଛନ୍ତି?
ହଁ, ମୁଁ ବହୁତ ଜାଗାରେ ମଞ୍ଚରେ ପରିବେଷଣ କରିଛି। ଯେମିତି ସ୍କୁଲ ଲାଇଫରେ ତ ବହୁତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଯେତିକି ସ୍କୁଲ ମାନଙ୍କର ଅଛି, ମୁଁ ସେଥିରେ ରେଡ୍ କ୍ରସ୍ ସବୁଥିରେ ଯୋଉଥିରେ ଭାଗ ନିଆଯାଏ ଆଉ ଓଡ଼ିଶୀ ପରଫର୍ମ କରିବା ପାଇଁ ସୁଯୋଗ ଥାଏ, ସେଥିରେ ମୋ ନାଁ ନିଶ୍ଚିତ ଥାଏ। ତାପରେ ଯେତେବେଳେ ମୁଁ କଲେଜ ଲାଇଫରେ ଏଣ୍ଟ୍ରି କଲି, ସେତେବେଳେ ଯେତେ ବି କଲେଜ ଆମ ଷ୍ଟେଟ୍ ଲେବୁଲରେ, ମୁଁ କେରଳ, କୋଚି, ତିରୁଅନନ୍ତପୁରମ, ଚେନ୍ନାଇ, ରାଜୀବ ଗାନ୍ଧୀ ନ୍ୟାସନାଲ ଇନଷ୍ଟିଚ୍ୟୁଟ, ଯେତେ ଜାଗା ବି ଅଛି, ମୁଁ ସବୁ ଜାଗାରେ ଓଡ଼ିଶୀ ପରଫର୍ମ ପାଇଁ FM ୟୁନିଭର୍ସିଟିରୁ ତରଫରୁ ଯାଏ ମୁଁ।
ଯାଇଛନ୍ତି। ଆଜ୍ଞା, ଆପଣ ଯେତେବେଳେ ପ୍ରଥମେ ଓଡ଼ିଶୀ ପରିବେଷଣ କରିଥିଲେ ମଞ୍ଚରେ, ସେତେବେଳକୁ ଆପଣଙ୍କୁ କେତେ ବର୍ଷ ବୟସ ହେଇଥିଲା?
ସେତେବେଳକୁ ମୋତେ 11 ବର୍ଷ କି 12 ବର୍ଷ ହେଇଥିଲା ମୋତେ।
ଆଜ୍ଞା, ଆପଣ ଯେତେବେଳେ ଲୋକଙ୍କ ସାମ୍ନାରେ ପ୍ରଥମେ ନାଚ ପରିବେଷଣ କଲେ, ଆପଣଙ୍କୁ ଡର ଲାଗିଲାନି?
ହଁ, ବହୁତ ଡର ଲାଗିଥିଲା। କିନ୍ତୁ ମାନେ ଫାଷ୍ଟ 5 ମିନିଟ୍ ଷ୍ଟେଜକୁ ଚଢ଼ିବା ପୂର୍ବରୁ ହାର୍ଟବିଟ୍ ବହୁତ ଫାଷ୍ଟ ଥାଏ। କ'ଣ ହବ, କ'ଣ ହବ, ଏତେ ଲୋକ, ଏତେ ଅଡ଼ିଏନ୍ସ ଅଛନ୍ତି, ମୋତେ ଦେଖିବେ, ମୁଁ ଠିକ୍ ସେ କରିପାରିବି କି ନାହିଁ, ଭୁଲ ରହିବନି ତ।
କିଛି ଭୁଲ ରହିବନି ତ?
ମୁଁ ସେତେବେଳେ ଭଗବାନଙ୍କ ଉପରେ, ମୁଁ ତ ପ୍ରାକ୍ଟିସ୍ କରିଥାଏ, କିନ୍ତୁ ଭଗବାନଙ୍କ ଉପରେ ଏଥର ଭଗବାନ ଆପଣ କ'ଣ କରିବେ ଏଇଆ ଭାବିକି ଷ୍ଟେଜ ଉପରକୁ ଯାଏ। ଆଉ ସେଠି ଯେହେତୁ ମୋର ସେଇଥିରେ ବହୁତ ଇଣ୍ଟରେଷ୍ଟ, ମୁଁ ମୋର 100% ଲଗେଇ ଦିଏ ସେ ପରଫର୍ମକୁ ଭଲ କରିବା ପାଇଁ।
ଛୋଟବେଳେ ଯୋଉ ମଞ୍ଚରେ ଯେତେବେଳେ ନାଚ ପରିବେଷଣ କରୁଥିଲେ ଏବଂ ଲୋକଙ୍କର ଯୋଉ ଭଳିଆ ପ୍ରତିକ୍ରିୟା ଥିଲା, ସେତେବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
ସେତେବେଳେ ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୁଁ ଓଡ଼ିଶୀ କଲି, ଓଡ଼ିଶୀ ପରେ ମୋତେ କିଛି ଭଜନ ସୁଟିଂ କରିବା ପାଇଁ ଅଫର ଆସିଲା। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ କ୍ୟାମେରା ଫେସ୍ କଲି, ମୁଁ ତ ଜାଣିନି ମୁଁ କ୍ୟାମେରାରେ କେମିତି ଦେଖିବି, ମୁଁ ତ ମଞ୍ଚରେ ଓଡ଼ିଶୀ ନାଚୁଥିଲି, ଲୋକମାନେ ତାଳି ମାରନ୍ତି, ମୁଁ ଭାବେ ମୋତେ ଲୋକମାନଙ୍କୁ ଭଲ ଲାଗିଲା। କିନ୍ତୁ ଯେତେବେଳେ କ୍ୟାମେରା ଫେସ୍ କଲି, ସେତେବେଳେ ମୁଁ କ୍ୟାମେରାରେ କେମିତି ଦେଖାଯାଉଛି, କ'ଣ କଲେ କ'ଣ ବେଟର ହେଇପାରିବ, ସେ ବିଷୟରେ ମୋର ଟୋଟାଲି ବି ଆଇଡ଼ିଆ ନଥିଲା। କିନ୍ତୁ କରିସାରିଲା ପରେ ମୋତେ ସେତେବେଳେ DVD cassette ଯୋଉ ମିଳେ, ମୁଁ ବାରମ୍ବାର ଘରେ ଲଗେଇକି ଦେଖେ ଯେ ମୁଁ କ'ଣ କରିପାରୁଛି, କ'ଣ କରିଥିଲେ ଆଉ ଟିକେ ବେଟର ହେଇପାରିଥାନ୍ତା।
ପ୍ରଥମେ କହିଲେ ଯେ ଆପଣ ନାଚ କରୁ କରୁକା ଆପଣଙ୍କୁ ଭଜନରେ ଅଭିନୟ କରିବାକୁ ସୁଯୋଗ ଆପଣଙ୍କୁ ମିଳିଥିଲା। ତେବେ ଯେତେବେଳେ ଆପଣ ଏଇ ଯୋଉ ଭଜନ କରିବା ପରେ ଆପଣ ପୁଣି କେମିତି ଆସିଲେ ଅଭିନୟ କ୍ଷେତ୍ରକୁ?
ସେଇ ଭଜନ କରୁ କରୁ ମୋତେ ଗୋଟିଏ ମାନେ ଏମିତି କିଛି ଚ୍ୟାନେଲ୍ ଅଛି ଯେଉଁମାନଙ୍କୁ ଆର୍ଟିଷ୍ଟ ରିକ୍ୱାରମେଣ୍ଟ ଥିଲା। ଆଉ ସେ ସମୟରେ ଅଡ଼ିସନ୍ ଚାଲିଥିଲା।
ହୁଁ ହୁଁ ହୁଁ।
ସେ ଅଡ଼ିସନ୍ ମୁଁ ଆସିକି ଅଡ଼ିସନ୍ ଦେଇଥିଲି। ସେମାନେ ଅଡ଼ିସନ୍ ପରେ ମୋତେ ବହୁତ ଥର ଡାକିଥିଲେ, ଅପରଚ୍ୟୁନିଟି ଦେଇଥିଲେ ଅଡ଼ିସନ୍ ପରେ।
ହଁ ହଁ।
କିନ୍ତୁ ଯେହେତୁ ମୁଁ ସେତେବେଳେ ଏଜ୍ରେ ବହୁତ କମ୍ ଥିଲି, ମୋର ସାହସ ନଥିଲା ଯେ ବାପା ମାଆଙ୍କୁ ବାଲେଶ୍ୱରରୁ ଛାଡ଼ିକି ମୁଁ ଆସିକି ଭୁବନେଶ୍ୱରରେ ରହିକି କାମ କରିପାରିବି। କିନ୍ତୁ ଯାହା ବି ହଉ, ଫାଇନାଲି ଭଗବାନଙ୍କ ଦୟାରୁ ଭାଇ ଏଇଠି ରହିକି ପଢ଼ିଲା, ମୁଁ ତା ସାଙ୍ଗରେ ରହିଲି। ଏଜ୍ କମ୍ ଥିଲା ସେତେବେଳେ, ମୁଁ +3 ପଢ଼ୁଥିଲି। ତାପରେ ମୋତେ ସିଲେକ୍ଟ ହେଲି। ସିଲେକ୍ଟ ହେଲା ପରେ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ପାଇଲି। ମୋ ମା, ମୋ ଭାଇ ମୋ ସାଙ୍ଗରେ ଫାଷ୍ଟ ଫାଷ୍ଟ ଗଲେ ଆଉ ମୋତେ ବହୁତ କମ୍ଫର୍ଟେବୁଲ୍, ଡେ ବାଇ ଡେ ମୁଁ ବହୁତ କମ୍ଫର୍ଟେବୁଲ୍ ହେଇଗଲି ଅଭିନୟ କରିବାରେ।
ସେଇ ଯୋଉ ୟୁନିଟ୍ର ଯୋଉ ଅନ୍ୟ ସବୁ କଳାକାର ଥିବେ ବା କର୍ମଚାରୀ ଥିବେ, ସେମାନଙ୍କ ସାଙ୍ଗରେ ଆପଣ ଚିହ୍ନା ପରିଚୟ ହେଇଗଲା।
ଚିହ୍ନା ପରିଚୟ। ଫାଷ୍ଟ ଷ୍ଟାର୍ଟିଂ ମୁଁ ଡରୁଥିଲି, ମୋତେ କିଏ କ'ଣ କହିଦେବ। ଆଉ ସବୁ ଆର୍ଟିଷ୍ଟ ମାନଙ୍କର କୋଅପରେଟ୍ ବହୁତ ଭଲ ଭାବରେ ଥିଲା।
ହୁଁ ହୁଁ।
ସେତେବେଳେ ନର୍ଭସ୍ ବି ଥାଏ, ଶିଖିବାକୁ ଇଚ୍ଛା ବି ଥାଏ। ସେଇ ମାଧ୍ୟମରେ ମୁଁ ଚେଷ୍ଟା କରି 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 ଆଗକୁ ଆସିଲି।
ଆପଣଙ୍କର ପ୍ରଥମ ଧାରାବାହିକ କୋଉଠି ଥିଲା?
ମୋର ପ୍ରଥମ ଧାରାବାହିକ ଅପା ସିରିଏଲ ଥିଲା।
ଆଜ୍ଞା, ଆପଣ ସେଥିରେ କୋଉ ଚରିତ୍ରରେ ଅଭିନୟ କରିଥିଲେ?
ସେଇଥିରେ ଗୋଟେ ମେନ୍ କ୍ୟାରେକ୍ଟରରେ ମୁଁ ଥିଲି, ଲିଡ୍ କ୍ୟାରେକ୍ଟରରେ, ଯୋଉଥିରେ କି ବିଜୟ ମହାନ୍ତି ସାର୍ ଆଉ ତନ୍ଦ୍ରା ବାପା ମୋର ବାପା ମା ହେଇଥିଲେ।
ହୁଁ ହୁଁ। ହୁଁ ହୁଁ।
ଆଉ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଜାଣିଲି ଯେ ସିଏ ମୋ ବାପା ମା ହେଇଛନ୍ତି। ମୁଁ ଯେଉଁମାନଙ୍କୁ ଛୋଟବେଳରୁ ଟିଭିରେ ଦେଖି ଆସୁଥିଲି, ସେଇମାନଙ୍କୁ ସାମ୍ନାରେ ଦେଖିଲି ଆଉ ସେମାନଙ୍କ ସାଙ୍ଗରେ ଅଭିନୟ କରିଲି।
ହୁଁ ହୁଁ ହୁଁ। ଆଜ୍ଞା।
ସେତେବେଳେ ମୁଁ ବୁଝିପାରିନଥିଲି ମୁଁ କ'ଣ କରିବି ବୋଲି। କାଳେ ମୋର ଡାଇଲଗ୍ ଭୁଲ ହେଲେ ସେ କ'ଣ କହିଦେବେ, ଏଇଆ ଭାବିକି ମୁଁ ଡାଇଲଗ୍ ଘୋଷିକି ପାଣି କରିଦେଇଥିଲି। ତ ମୁଁ ନନଷ୍ଟପ୍ ତାଙ୍କ ଆଗରେ ଡାଇଲଗ୍ କହିଦେଇଗଲି। ମୋତେ ବିଜୟ ସାର୍ ବୁଝେଇଲେ, ମୁଁ ମାରେ ମୁଁ ଜାଣିଛି ତୁ ଡାଇଲଗ୍ ସବୁ ପଢ଼ି ଦେଇଛୁ, କିନ୍ତୁ ଡାଇଲଗ୍ କହିବାର ଗୋଟେ ଭାବ ଥାଏ, ଗୋଟେ ଭଙ୍ଗୀ ଥାଏ, ମଡୁଲେସନ୍ ଥାଏ, ଫିଲିଙ୍ଗସ୍ ଥାଏ। ବାପାଙ୍କ ସାଙ୍ଗରେ କେମିତି କଥା ହଉ, ତୁ ମୋ ସାଙ୍ଗରେ ସେମିତି କଥା ହବୁ। ମୋତେ ଧୀରେ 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 ଡେ ବାଇ ଡେ ବାଇ ମୋତେ ଏତେ କମ୍ଫର୍ଟେବୁଲ୍ କରିଦେଲେ, ମୋତେ ତାଙ୍କ ସାଙ୍ଗରେ ଅଭିନୟ କରିବାକୁ ବି ବହୁତ ସହଜ ହେଲା। ମୁଁ ତାପରେ ଆଉ କେବେ ପ୍ରୋବ୍ଲେମ୍ ଫେସ୍ କରିନି।
ଆଜ୍ଞା, ଯୋଉଦିନ ପ୍ରଥମ ଥର ପାଇଁ ଏଇ ଯୋଉ ଧାରାବାହିକରେ କାମ କଲା ବେଳକୁ କ୍ୟାମେରାକୁ ସାମ୍ନା କଲେ, ସେଦିନର ଅନୁଭୂତି ସମ୍ପର୍କରେ ଟିକେ କହିବେ?
ସେଦିନ ଅନୁଭୂତି ଏମିତି ଥିଲା କି ମୁଁ ଜାଣିଲି ଯେ କ୍ୟାମେରା କୋଉଠି ଅଛି ମୋର ଜାଣିବା ଦରକାର ନାହିଁ।
ଆଜ୍ଞା।
ମୋତେ ଡିରେକ୍ଟର ଏଇଟା କହିଛନ୍ତି କହିବା କରିବା ପାଇଁ, ମୁଁ ଏଇଟା କରିବି।
ହୁଁ ହୁଁ ହୁଁ।
କ୍ୟାପଚର କରିବା ତାଙ୍କ ଡ୍ୟୁଟି। ମୁଁ ଏଇଟା ଭାବିକି, ମୋତେ ଡିରେକ୍ଟର ଏଇଆ କହିଛନ୍ତି, ଏତିକି ଷ୍ଟେପ୍ ଯିବାକୁ କହିଛନ୍ତି, ଏତିକି ଲାଇନ୍ କହିବାକୁ କହିଛନ୍ତି, ମୁଁ ସେତିକି ହିଁ କରିବି।
ହୁଁ ହୁଁ। ଆଜ୍ଞା।
ଏଇଟା ମୋ ମାଇଣ୍ଡରେ ରଖିଲି ମୁଁ ବାରମ୍ବାର।
ଆଜ୍ଞା।
ମୋତେ ଡିରେକ୍ଟର ଏଇଟା କହିଛନ୍ତି କରିବାକୁ, ମୁଁ ମୋର ବେଷ୍ଟ ଦେବି।
ଆଚ୍ଛା।
ଏଇଆ ଭାବିକି ମୁଁ କରିଚାଲିଥିଲି।
ଆଜ୍ଞା, ୟା ଭିତରେ ଆପଣ କେତୋଟି ଧାରାବାହିକରେ କାମ କଲେଣି?
ୟା ଭିତରେ ମୁଁ 6-7ଟି ଧାରାବାହିକ ଅଭିନୟ କରିସାରିଲିଣି ଆଉ ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଧାରାବାହିକ ମୁଁ କରିଛି, ଅଭିନୟ କରିଛି।
ହୁଁ ହୁଁ।
ଆଉ ତା ଭିତରେ ମାନେ ବହୁତ ପୌରାଣିକ ଷ୍ଟୋରି, ଯେମିତି ପ୍ରହ୍ଲାଦ ହୁଅନ୍ତୁ କନସେପ୍ଟ କି ନାରଦ କନସେପ୍ଟ ହଉ, ଏମିତି ସବୁ ଯୋଉ ଛୋଟ ଛୋଟ ଯୋଉ ଆମର କନସେପ୍ଟ ଯାହା ବି ରହିଛି, ମୁଁ ତା ଉପରେ ବହୁତ କାମ କରିଛି।
ଆଜ୍ଞା। ହଁ ହଁ ହଁ। ହୁଁ। ଏଇ ସବୁ ଯୋଉ ଧାରାବାହିକରେ ଆପଣ କଣ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି, ଚରିତ୍ର ଅଭିନେତ୍ରୀ ଭାବରେ ମଧ୍ୟ କାମ କରିଛନ୍ତି?
ମୁଁ ମୁଖ୍ୟ ଭୂମିକାରେ ଅଭିନୟ କରିଛି, କିନ୍ତୁ ତାପରେ ଯେତେବେଳେ ମୋତେ ଚରିତ୍ର ଅଭିନେତ୍ରୀ ହିସାବରେ ଅଫର ବି ଆସିଲା, ଆଉ ମୁଁ ଜାଣିଲି ଯେ ମୋର ସେ କ୍ୟାରେକ୍ଟରରେ ଇମ୍ପୋର୍ଟାନ୍ସ ଅଛି, ତ ମୁଁ କେବେ ମନା କରେନି।
ହୁଁ ହୁଁ। ହୁଁ ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ମୋତେ ଅଭିନେତ୍ରୀ ହବାର ଅଛି, ସିଏ ମୁଖ୍ୟ ହଉ ପାର୍ଶ୍ୱ ହଉ, ସେଇଥିରେ ମୁଁ କିଛି ଭାବି ନାହିଁ କେବେ। ମୁଁ ଯୋଉ କ୍ୟାରେକ୍ଟର ବି କରିବା ପାଇଁ ଯାଉଛି, ଯୋଉ ଭୂମିକା ମୁଁ କରିବାକୁ ଯାଉଛି, ମୋର ସେଇ ଭୂମିକାର ଇମ୍ପୋର୍ଟାନ୍ସ କେତେ, ମୁଁ ସେଇ ଜିନିଷକୁ ଦେଖିକି ଚୁଜ୍ କରେ।
ଆଜ୍ଞା। ଆଜ୍ଞା, ଗୋଟେ ଚରିତ୍ର ଆପଣଙ୍କୁ ମିଳେ କାମ କରିବା ପାଇଁ ବା ଅଭିନୟ କରିବା ପାଇଁ କି, ଆପଣ ସେତେବେଳେ କହିଲେ ଯେ ସେଇ ଚରିତ୍ରର ଗୁରୁତ୍ୱ କେତେ ରହିଛି ତାକୁ ଦେଖନ୍ତି। ତା ଛଡ଼ା ଆପଣ ଆଉ କୋଉ ବିଷୟ ପ୍ରତି, ଆଉ କୋଉ ଦିଗ ପ୍ରତି ଧ୍ୟାନ ଦିଅନ୍ତି ଯେ ଚରିତ୍ରଟି ମୋର କରିବା କଥା?
ଷ୍ଟାର୍ଟିଂରୁ ବହୁତ ପଜିଟିଭ କରିଛି।
ଆଜ୍ଞା।
ଯେତେବେଳେ ମୋତେ ନେଗେଟିଭ ବି ଅଫର୍ ଆସିଥିଲା, ମୁଁ ସେତେବେଳେ ଭାବିଥିଲି ମୁଁ ନେଗେଟିଭ୍ କରିପାରିବି କି ନାହିଁ, କାହିଁକି ନା ନେଗେଟିଭ୍ର ପିଚ୍ ବହୁତ ହାଇକୁ ଯାଏ, ନେଗେଟିଭ୍ ଭିତରେ ବହୁତ ଖେଳିବା ପାଇଁ ପଡ଼ିଥାଏ, ମୁଁ ପାରିବି କି ନାହିଁ ଭାବିଥିଲି। କିନ୍ତୁ ହଁ ବି କରିଥିଲି। ମୁଁ ଆସିଛି ମାନେ ମୋତେ ସବୁ ପ୍ରକାର କରିବାର ଅଛି। ଅଭିନେତ୍ରୀ ଜଣେ ସବୁ ପ୍ରକାର କରିବା ଦରକାର, ମୁଁ ଏଇଆ ଭାବିକି କରିଥିଲି। କିନ୍ତୁ ମୁଁ ଜାଣିଲି ଯେ ମୋ ନେଗେଟିଭ୍ ଅଭିନୟ ବି ବହୁତ ଭଲ ହେଉଛି। ମୁଁ ଇମିଡ଼ିଏଟ୍ ପଜିଟିଭ୍ କରେ, ଇମିଡ଼ିଏଟ୍ ବି ନେଗେଟିଭ୍ କରେ। ମୁଁ ସବୁ ପ୍ରକାର ଚରିତ୍ରକୁ କରିଛି ଆଜି ପର୍ଯ୍ୟନ୍ତ।
ଆଜ୍ଞା, ଆପଣ ଯେମିତି କହିଲେ ଯେ ଆପଣ ପଜିଟିଭ ବା ସକାରାତ୍ମକ ରୋଲ୍ ବି କରିଛନ୍ତି, ନେଗେଟିଭ ରୋଲ୍ ବି କରିଛନ୍ତି, କିନ୍ତୁ ଗୋଟେ ପଜିଟିଭ ରୋଲ୍ରୁ ଗୋଟେ ନେଗେଟିଭ ରୋଲ୍କୁ ଯିବା ବେଳକୁ ଆପଣଙ୍କୁ କିଛି ଅସୁବିଧା ହୁଏନି?
ଅସୁବିଧା ଏଇଥିପାଇଁ ହୁଏନି, ସେ ସମୟରେ ମୁଁ ଫିଲ୍ କରେ ଅରିଜିନାଲ ଲାଇଫରେ ଥିଲେ ମୁଁ ଏଇ ଜାଗାରେ କ'ଣ କରିଥାନ୍ତି, ମୋ ହଜବେଣ୍ଡ ସହିତ କେମିତି କଥା ହେଇଥାନ୍ତି, ମୋ ପୁଅ ସହିତ କେମିତି କଥା ହେଇଥାନ୍ତି, କି ମୋର ଯେଉଁ ମୋ ଫ୍ୟାମିଲି ମେମ୍ବର ଜଏଣ୍ଟ ଫ୍ୟାମିଲି ହେଇଥିଲେ ମୁଁ କେମିତି କ'ଣ କହିଥାନ୍ତି। ମୁଁ ଏକ୍ଜାକ୍ଟଲି ସେଇ ଜାଗାକୁ ଯାଇକି ଭାବେ ଯେ ଯଦି ମୋତେ ଏଇଠି ମୁଁ ପଜିଟିଭ କରୁଛି, ତାହେଲେ ମୁଁ ପଜିଟିଭ ଏଇ ଜାଗାରେ ମୁଁ ଅରିଜିନାଲ ଥିଲେ ମୁଁ କେମିତି କହିଥାନ୍ତି, ମୁଁ ସେଇଆ ଭାବିକି କରେ। ଯଦି ମୋତେ ନେଗେଟିଭ କେଉଁଠି ଷ୍ଟେପ୍ ମଦର ହବାର ଅଛି, ମୁଁ ଯଦି ଷ୍ଟେପ୍ ମଦର ବି ହେଇଛି, ତାହେଲେ ଷ୍ଟେପ୍ ମଦର ହେଇଥିଲେ ମୁଁ କ'ଣ କଲେ ତାକୁ କଷ୍ଟ ହବ, ମୋତେ ସେଇ ହିସାବରେ ଡାଇଲଗ୍ କହିବାକୁ ଅଛି। ତେଣୁ ମୁଁ ସେଇଟା ଭାବିକି ସେଇ ସମୟରେ ସେଇଆ କରେ।
ହଁ, ୟା ଭିତରେ ଆପଣ କେତେ ଚରିତ୍ରରେ ଅଭିନୟ କରିସାରିଲେଣି?
ୟା ଭିତରେ ମୁଁ ତ ବହୁତ ପ୍ରକାର ହେଇସାରିଲିଣି। ହିରୋଇନ୍ ହେଇଛି, ଛୋଟ ପିଲାର ମା ହେଇଛି, ବଡ଼ ପିଲାର ମା ହେଇଛି। ମୁଁ ସବୁବେଳେ ଖୋଜେ ମୋ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ କେତେ। ତ ମୁଁ ବହୁତ ପ୍ରକାରର ଅଭିନୟ କରିସାରିଛି, ୱିଡୋ ବି ହେଇସାରିଛି, ସବୁ ପ୍ରକାର କ୍ୟାରେକ୍ଟର ମୁଁ କରିସାରିଛି।
ଆଜ୍ଞା, ଆପଣ ତ ଅନେକ ଗୁଡ଼ିଏ ଚରିତ୍ରରେ ଅଭିନୟ କରିସାରିଲେଣି। ଏମିତି କିଛି ଚରିତ୍ର ରହିଛି ଯାହାକୁ କି ଆପଣ ବହୁତ ଭଲ ପାଇଛନ୍ତି ପ୍ରକୃତ କ୍ଷେତ୍ରରେ, ଯେ ଆପଣଙ୍କୁ ସେଇ ଚରିତ୍ରରେ ଅଭିନୟ କରିକିରି ଆତ୍ମସନ୍ତୋଷ ମିଳିଛି, ଖୁସି ମିଳିଛି?
ହଁ, ମୋତେ ଅପା ସିରିଏଲର ଶ୍ୟାମଳୀ କ୍ୟାରେକ୍ଟରରେ ମୁଁ ଯେତେବେଳେ ଆଜିକା ଡେଟ୍ରେ ମୋ ଘର ଲୋକ କି ମୋ ରିଲେଟିଭ୍ ଯେଉଁମାନେ ନୂଆ ଚିହ୍ନୁଛନ୍ତି, ସେମାନେ କେବଳ ମୋତେ ଶ୍ୟାମଳୀ ନାଁରେ ହିଁ ଜାଣିଛନ୍ତି, ଯେଉଁଟାକି ମୋର ଚରିତ୍ର ନାଁ। ମୁଁ କଲେଜ +3 ସମୟରେ କରୁଥିଲି ସିରିଏଲଟା। ଯେତେବେଳେ ମୁଁ କଲେଜ ଗଲି, ମୋତେ କଲେଜରେ ସମସ୍ତେ ଶ୍ୟାମଳୀ, ମୋ ରିଲେଟିଭ୍ ଯେତେବେଳେ ଆମ ଘରକୁ କେଉଁ ଲୋକ ରାସ୍ତା ଜାଣିପାରନ୍ତିନି କେଉଁ ଜାଗାରେ ଆମ ଘରଟା, ପଚାରନ୍ତି ଶ୍ୟାମଳୀ ଘର କେଉଁଠି, ଆମ ପଚାରିକି ଆମ ଘରକୁ ଯାଆନ୍ତି। ତ ଶ୍ୟାମଳୀ ନାଁଟା ଆଜିକା ଡେଟ୍ରେ ବି ମୋତେ ଯେତେବେଳେ ମୁଁ ଏଣ୍ଟ୍ରି କରେ, ଲୋକମାନେ, ଆମ ଇଣ୍ଡଷ୍ଟ୍ରିର ଲୋକମାନେ କୁହନ୍ତି ଅପା, ଶ୍ୟାମଳୀ ଅପା ନମସ୍କାର।
ଲୋକ ଆପଣଙ୍କୁ ମନେ ରଖିଛନ୍ତି।
ସେତେବେଳେ ମୁଁ ଭାବେ ମୁଁ କେବଳ ଶ୍ୟାମଳୀ ନାଁରେ ହିଁ ଆଜି ପର୍ଯ୍ୟନ୍ତ ମୁଁ ଫେମସ୍ ହେଇକି ଅଛି, ଆଉ ମୋତେ ସେଟା ଲାଗେ ମୋ ରିଏଲ୍ ନାଁ ହେଇଯାଇଛି।
ଆଜ୍ଞା, ଆପଣ ଏତେ ଗୁଡ଼ିଏ ତ ଧାରାବାହିକ କରିଛନ୍ତି, ତା ଭିତରେ ଆହୁରି ଅନେକ ଚରିତ୍ର ମଧ୍ୟ ଥିବ। ତେବେ ଆପଣ କାମ କରିଥିବା ଧାରାବାହିକ ଭିତରେ ଆପଣ କରୁନଥିବା ଏମିତି କିଛି ଚରିତ୍ର ଅଛି ଯାହାକୁ ଦେଖିଲେ ଆପଣ ଭାବିଛନ୍ତି ଯେ ଆରେ, ଏଇ ଚରିତ୍ରଟି ମୋତେ ମିଳିଥିଲେ ମୁଁ ଏମିତି କରିଥାନ୍ତି ବା ଆଉ ଟିକେ ଭଲ କରିଥାନ୍ତି ବୋଲି?
ହଁ, ସେମିତି ହେଇଛି। ଟିଭିରେ ଦେଖିଲେ ଲାଗେ କୋଉଠି ଯଦି କାହାର କ'ଣ ଆକ୍ଟିଂ ଟିକେ ଏପଟ ସେପଟ ହେଇଗଲେ ମୋତେ ଲାଗେ ଏଇ ଜାଗାରେ ସେ ଭୁଲ କରିଦେଲେ, ଏଇ ଜାଗାରେ ଏମିତି କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଟିକେ ଭଲ ହେଇଥାନ୍ତା।
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ଚରିତ୍ର କରିସାରିଛି। ଆଉ ଯେତେବେଳେ ମୁଁ ସେଇ ଚରିତ୍ର କରୁଥାଏ, ମୁଁ ଭାବେ ଏଇଟା ମୋ ଜୀବନର ଶେଷ, ଆ ପରେ ମୋତେ ଆଉ ଆକ୍ଟିଂ କରିବାକୁ ସୁଯୋଗ ମିଳିବନି, ତେଣୁ ମୋତେ ଏଇଠି ହିଁ ବେଷ୍ଟ ଦବାର ଅଛି। ମୁଁ ପ୍ରତ୍ୟେକଟି ସିନ୍ କଲାବେଳେ ଭାବେ ଓଡ଼ିଶା ସାରା ଲୋକ ଆକୁ ଦେଖିବେ, ତେଣୁ ମୋତେ ଏଇଠି ବେଷ୍ଟ ଦବାର ଅଛି। କୋଉ ମୁହୂର୍ତ୍ତରେ କୋଉ ଲୋକ ଦେଖୁଥିବ, ଆহ କି ଝିଅଟା କି ସୁନ୍ଦର ଆକ୍ଟିଂ କରିଦେଲା। ମୋତେ ଏଇ ଜିନିଷଟା ପାଇଁ ମୁଁ ପ୍ରତ୍ୟେକଟି ଲାଇନକୁ ଜଗି ଜଗିକି କରେ।
ଆପଣ ତ ଅନେକ ଚରିତ୍ରରେ କାମ କରିଛନ୍ତି, ଅଭିନୟ କରିଛନ୍ତି। ତେବେ ତା ଭିତରୁ ଗୋଟେ ଚରିତ୍ରର ଏମିତି କିଛି ସଂଳାପ ଅଛି ବା ଡାଇଲଗ ଅଛି ଯାହାକୁ କି ଆପଣ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଆମର ଶ୍ରୋତାମାନଙ୍କୁ ଶୁଣେଇବେ?
ହଁ, ନିଶ୍ଚିତ। ତମେ ଯାହା କହିଲେ ବି ମୁଁ ତମର କୌଣସି କଥାକୁ ଶୁଣିବାକୁ ରାଜି ହେବିନି। ସାଇ ଜୀବନକୁ ଶ୍ରଦ୍ଧା ବଞ୍ଚେଇଛି, ତାହେଲେ ଶ୍ରଦ୍ଧା ବି ସାଇର ରକ୍ଷା କବଚ। ମୁଁ ଜାଣିଛି ତମେ ଏସବୁ ନିଷ୍ପତ୍ତି କାହିଁକି ନେଲ, କେବଳ ତମ ବିଜନେସକୁ ବଞ୍ଚେଇବା ପାଇଁ। ଯୋଉଟାକି ମୋର ରିସେଣ୍ଟ ସିରିଏଲ ଚାଲିଛି, ମୁଁ ନୁହେଁ ମୁଁ ତୁମ ବିନା ସିରିଏଲରେ।
ଏଇଥିରେ ଆପଣ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
ଏଇଥିରେ ମୁଁ ହିରୋର ମା ହେଇଛି। ଆଉ ଯୋଉଥିରେ କି ହିରୋର କାହା ସାଙ୍ଗରେ ଭଲ ପଟେନି, କେବଳ ତା ମା ସାଙ୍ଗରେ ଭଲ ପଟେ। ମୁଁ ପୁଅକୁ ଆଡପ୍ଟ କରିଛି, କିନ୍ତୁ ମୁଁ ତାକୁ ମୋ ହୃଦୟ ଦେଇକି ବି ଭଲ ପାଉଛି। ସେ ମୋର ବହୁତ କ୍ଲୋଜ୍। ମୋତେ ପ୍ରତିଟି କ୍ଷେତ୍ରରେ ମୋ ପୁଅକୁ ପ୍ରୋଟେକ୍ଟ କରିବାର ଅଛି, ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ସହିତ ଯୁକ୍ତି କରୁଛି।
ଆଜ୍ଞା, ଆପଣ ତ ଖୁବ୍ ଛୋଟବେଳୁ ଅଭିନୟ କ୍ଷେତ୍ରକୁ ଆସିଲେଣି। ପାଠ ପଢୁଥିବା ସମୟରେ ଅଭିନୟ ଆପଣ ଆରମ୍ଭ କଲେ, ତେବେ ପାଠ ପଢ଼ା ଆଉ ଅଭିନୟକୁ ଆପଣ ଆପଣ କେମିତି ସମୟ ଦଉଥିଲେ?
ହଁ, ସେଥିପାଇଁ ନିଶ୍ଚିତ କଲେଜର ପ୍ରିନ୍ସିପାଲଙ୍କ ସପୋର୍ଟ ନହେଲେ ଏସବୁ କରିହେଇନଥାନ୍ତା। ଯେତେବେଳେ ମୁଁ କଲେଜ ଲାଇଫରେ ଷ୍ଟେଜରେ ଚଢ଼େ, ଅଭିନୟ କରେ, ସେଥିରେ ମୋତେ ମୁଖ୍ୟ ଭୂମିକା ମିଳେ, ମାନେ କୁହାଯାଏ ଯେ ଏଇ ପିଲାଟା ଆମର ମେନ୍ କ୍ୟାରେକ୍ଟର କରିବାର ଅଛି। ସେତେବେଳେ ମୁଁ କରେ। କରିସାରିଲା ପରେ ଆମ କଲେଜର ପ୍ରିନ୍ସିପାଲ କି ଅନ୍ୟ ଲେକ୍ଚର ମାନେ ମୋତେ କହିଛନ୍ତି ଯେ ତୁ ଆଗକୁ ଟ୍ରାଏ କାହିଁକି କରୁନୁ, ତୁ ଅଭିନୟ କ୍ଷେତ୍ରରେ ତୁ କର, ଆମେ ସବୁ ପ୍ରକାର ସପୋର୍ଟ ତତେ କରିବୁ।
ଏଇ ଅଭିନୟ କ୍ଷେତ୍ରରେ।
ତ ଯେତେବେଳେ ମୋତେ ଅଫର ଆସିଲା, ମୁଁ ଫାଷ୍ଟ ଯାଇକି ଆମ କଲେଜ ପ୍ରିନ୍ସିପାଲଙ୍କୁ ପଚାରିଥିଲି, ସାର୍, ମୋତେ ଏମିତି ଅଫର ଆସିଛି, ମୁଁ କ'ଣ କରିବି? ସେତେବେଳେ ପ୍ରିନ୍ସିପାଲ କହିଥିଲେ ଯେ ସମସ୍ତଙ୍କୁ ଏ ଅଫର ଆସେନି, ଯଦି ତତେ ଆସିଛି ତାହେଲେ ତୁ ହାତ ଛଡ଼ା କରନି, ତୁ ସୁଟିଂ କରିବାକୁ ଯା। ତତେ କ'ଣ ପାଠ ପଢ଼ିବାରେ କେମିତି କ'ଣ ସାହାଯ୍ୟ ଦରକାର, ଆମେ ସବୁ ପ୍ରକାର ସାହାଯ୍ୟ କରିଦେବୁ, ନୋଟ୍ ପହଞ୍ଚେଇ ଦେବୁ। ତ ଯେତେବେଳେ ଆମର ସିଡ୍ୟୁଲ୍ ଅଫ୍ ହୁଏ, ମୁଁ ଘରକୁ ଯାଏ। ଘରକୁ ଗଲେ କଲେଜକୁ ଯାଏ। କଲେଜକୁ ଯାଇକି ମୋର ଯେତିକି ସେ ମାସର ଯାହା ବି ପାଠ ପଢ଼ା, ମୋତେ ପ୍ରିନ୍ସିପାଲ ହଉ, ଆମ ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ପାଖରୁ, ମୁଁ ତାଙ୍କ ପାଖରୁ ନୋଟ୍ ଆଣିକି ପଢ଼ିକି ମୁଁ ଏକ୍ଜାମ୍ ଦେବା ପାଇଁ ଯାଏ। କଲେଜର ସମ୍ପୂର୍ଣ୍ଣ ସପୋର୍ଟ ମୋ ସାଙ୍ଗରେ ଅଛି।
ଆଜ୍ଞା, ଆପଣ ସେତେବେଳେ ତାର ସହଯୋଗ ପାଇଥିଲେ। ଆପଣ ଧାରାବାହିକରେ କାମ କରୁଛନ୍ତି, ଧାରାବାହିକ ପୁଣି ମେଗା ଧାରାବାହିକରେ ଆପଣ କାମ କରୁଛନ୍ତି। ଅନେକ ସମୟରେ ଦେଖିଛୁ ଯେ ଧାରାବାହିକ ଗୁଡ଼ିକ ଦୀର୍ଘ ଦିନ ଧରି ଚାଲିଥାଏ ଏବଂ ସୁଟିଂ ମଧ୍ୟ ପ୍ରାୟ ସବୁଦିନ ରହିଥାଏ। ଆପଣ କେମିତି ସେସବୁକୁ ମ୍ୟାନେଜ କରନ୍ତି?
ଯେତେବେଳେ ମୁଁ ଅନମ୍ୟାରିଡ୍ ଥିଲି, ସେତେବେଳେ ମୁଁ କେବଳ ସୁଟିଂକୁ ହିଁ ପ୍ରାୟୋରିଟି ଦେଉଥିଲି। ଯେତେବେଳେ ମ୍ୟାରେଜ୍ ହେଇଗଲା, ଛୋଟ ପୁଅଟା ହେଲା, ତାକୁ ତ ପୁଣି ମାର ବି କର୍ତ୍ତବ୍ୟ କରିବାର ଅଛି। ସେଥିପାଇଁ 4 ଇୟର, 5 ଇୟର ମୁଁ ଟୋଟାଲି ବନ୍ଦ କରିଦେଲି ସୁଟିଂ। ମୋତେ ବହୁତ ଅଫର ଆସିଛି, କିନ୍ତୁ ମୁଁ ଚାହିଁଲି ମୋ ପୁଅ କେମିତି ଅବହେଳା ନ ହଉ। ମୁଁ ଟୋଟାଲି ଅଭିନୟକୁ ଭୁଲିଗଲି। ଯେତେବେଳେ ପୁଅ ସ୍କୁଲ ଗଲା, ସେତେବେଳେ ମୋ ହଜବେଣ୍ଡ ବି ମୋତେ ସପୋର୍ଟ କଲେ।
ଆପଣଙ୍କର ଏ କ୍ଷେତ୍ରରେ ସଫଳତା ପାଇଁ ଆପଣଙ୍କର ସ୍ୱାମୀଙ୍କର ବହୁତ ବଡ଼ ଭୂମିକା ରହିଛି।
ଯେହେତୁ ସିଏ ଜଣେ ନିଜେ ଅଭିନେତା, ସିଏ ଜଣେ ହିରୋ, ତ ସିଏ ବୁଝିପାରନ୍ତି ଗୋଟେ ଅଭିନେତାର ଆଉ ଗୋଟେ ଅଭିନେତ୍ରୀର ଦୁଃଖଟା କ'ଣ, କଷ୍ଟଟା କ'ଣ।
ଆପଣ ଦୁଇ ଜଣ କେବେ ଏକାଠି କାମ କରିଛନ୍ତି?
ଆମେ ଅନମ୍ୟାରିଡ୍ ଥିଲାବେଳେ ଏକାଠି କାମ କରିଥିଲୁ। ଗୋଟେ ଫିଲ୍ମରେ ଆମେ କରିଥିଲୁ, ଏକାଠି କାମ କରିଥିଲୁ। 2 ଡେଜ୍ ସୁଟିଂ ପଡ଼ିଥିଲା। ମୁଁ ଜାଣିଛି ସେ ବହୁତ ଭଲ ଅଭିନୟ କରନ୍ତି। ସେ ସୁଟିଂ କରୁଥିଲେ, କିନ୍ତୁ ଯେତେବେଳେ ମୋର ଆସିଲା, ମୁଁ ଯେତେବେଳେ କ୍ୟାମେରା ସାମ୍ନାକୁ ଗଲି ଆଉ ସେ ସେଇଠି ଥିଲେ, ସେ ବହୁତ ନର୍ଭସ୍ ହେଇଯାଇଥିଲେ। ସେ ମୋତେ ବାରମ୍ବାର ଆସିକି ବୁଝୁଛନ୍ତି, ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ, ଏଇ ଡାଇଲଗଟା ଏମିତି କର। ଯେତେବେଳେ ସରିଲା, ମୁଁ ତାଙ୍କୁ ପଚାରିଲି, ତମେ ମୋତେ ଏତେ ବୁଝଉଥିଲ କ'ଣ ପାଇଁ? ନା, ତୁ କେତେ ନର୍ଭସ୍ ମୁଁ ଜାଣିନାହିଁ, କିନ୍ତୁ ମୁଁ ତୋ ପାଇଁ ବହୁତ ନର୍ଭସ୍ ଥିଲି, କାଳେ ତୋର ଭୁଲ ହେଇଯିବ, ତତେ କିଏ କ'ଣ କହିଦେବେ।
ଆପଣ ତ ଅନେକ ଗୁଡ଼ିଏ ସିରିଏଲରେ କାମ କରିଛନ୍ତି। ସୁଟିଂ କରିବା ଭିତରେ ତ ଅନେକ ଅଭିଜ୍ଞତା, ଅନୁଭୂତି ଥିବ। ସେମିତି କିଛି ସ୍ମୃତି ରହିଛି ଯାହାକି ଆପଣ ଆମ ସାଙ୍ଗେ ବାଣ୍ଟିବାକୁ ଚାହିଁବେ?
ନିଶ୍ଚିତ। ଗୋଟେ ସ୍ମୃତି ହେଲା, ମୁଁ ଯେତେବେଳେ ପୁରୀରେ ସୁଟିଂ ଚାଲିଥିଲା ଆମର, ଆମେ ରାତି 1 2ଟା ବେଳେ ସୁଟିଂ ଫେରୁଥିଲୁ, ଗାଡ଼ିରେ ଫେରୁଥିଲୁ କାରରେ।
ସାରିକି।
ମୁଁ ଏକୁଟିଆ ଥିଲି। ବର୍ଷା ପବନ, ବହୁତ ଜୋରରେ ବର୍ଷା ପବନ ହଉଥାଏ। କାର ଚାଲିଛି, ବହୁତ ଜୋରରେ ବର୍ଷା ପବନ ହଉଛି। ହଠାତ୍ ସାକ୍ଷୀ ଗୋପାଳ ପାଖରେ ଗୋଟେ ବହୁତ ବଡ଼ ଗଛଟେ ଭାଙ୍ଗିକି ଆମ କାର ସାମ୍ନାରେ ପୁରା ପଡ଼ିଲା। ଆମ ଗାଡ଼ିର ବନେଟ ଉପରେ ପଡ଼ିଲା। ସେତେବେଳେ ଏଜ୍ ମୋର ବହୁତ କମ୍। ମୁଁ ପୁରା ଡରି ଯାଇଥିଲି। ମୁଁ ଏକୁଟିଆ ଝିଅ ପିଲା, ଡ୍ରାଇଭର ଖାଲି ସାଙ୍ଗରେ ଅଛନ୍ତି, କ'ଣ କରିବା ଏତେ ରାତିରେ? କିନ୍ତୁ ଗାଁ ଲୋକଙ୍କ ସପୋର୍ଟ ବହୁତ। ସେପଟେ ଯୋଉ ଯାତ୍ରୀମାନେ ଯାଉଥିଲେ, ଲୋକମାନେ, ସେମାନେ ବହୁତ ସପୋର୍ଟ କରିକି ସେ ଗଛ ଡାଳକୁ ଉଠେଇକି ବାହାର କରିକି ଆମେ ଘରେ ପହଞ୍ଚିଲା ଭୋର ହେଇଗଲାଣି। ଆଉ ସେଇ ମେମୋରିଟା ମୁଁ ଭୁଲି ପାରିବିନି। ସେ ରାତିଟା ମୋର ଆଜି ବି ମନେ ଅଛି।
ଆପଣ ଯେତେବେଳେ ଏଇ କ୍ଷେତ୍ରକୁ ଆସିଥିଲେ, ସେତେବେଳେ ଆପଣ କେବଳ ଅଭିନୟକୁ ଆଖି ଆଗରେ ରଖିକି ଆସିଥିଲେ, ମୁଁ ଅଭିନୟ କରିବି, ମୋତେ ସୁଯୋଗ ମିଳିଛି। ବର୍ତ୍ତମାନ ଯେଉଁ ପିଲାମାନେ ଏ କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କର ମନୋଭାବ, ସେମାନଙ୍କର ଯେଉଁ ଚିନ୍ତାଧାରା କେମିତି ରହିଛି?
ନିଶ୍ଚିତ ବହୁତ ଅଲଗା ଚିନ୍ତାଧାରା ରହିଛି। ଯେତେବେଳେ ଆମେମାନେ, ମୁଁ ଆସିଥିଲି, ସେତେବେଳେ ମୋର କେବଳ ଗୋଟିଏ ଲକ୍ଷ୍ୟ ଥିଲା, ମୁଁ କେମିତି ଅଭିନେତ୍ରୀ ହେବି, ମୋତେ ଆଗ ଧାଡ଼ିର ଅଭିନେତ୍ରୀ ହେବାର ଅଛି। ଯେବେ କି ମୋର ଯଦି ମୁଁ ସେତେବେଳେ ଭାବିକି ଆସିଥିଲି, ଏତେ କମ୍ ଏଜ୍ରେ ବି ମୁଁ ଭାବିଥିଲି, ଫ୍ୟୁଚରରେ ମୋର ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ବି ହୁଏ, ମୋତେ ଚଳିବାରେ କି ବଞ୍ଚିବାରେ କି ଆଗକୁ ବଢ଼ିବାରେ କି ମୋ ଫ୍ୟାମିଲି ପାଇଁ ଯେମିତି କିଛି ପ୍ରୋବ୍ଲେମ୍ ନ ହେବ, ମୋତେ ସେଇଭଳିଆ ଜାଗାରେ ପହଞ୍ଚିବାର ଅଛି। ଏମିତି କିଛି ଅଭିନେତ୍ରୀ ହେବି, ଭଲ ଅଭିନେତ୍ରୀ ହେବି, ଆଗଧାଡ଼ିର ଅଭିନେତ୍ରୀ ହେବି, କିଛି ଇନକମ୍ କରିବି, ମୋର ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। କିନ୍ତୁ ଆଜିକା ଡେଟ୍ରେ ପିଲାମାନଙ୍କ ଭିତରେ ବହୁତ ଅଲଗା ପ୍ରକାର, ସେମାନେ ମାଇଣ୍ଡ ଡାଇଭର୍ଟ ହେଇଯାଉଛି। ବହୁତ ପିଲାଙ୍କୁ, ଯେଉଁମାନେ ମୋ ସର୍କଲରେ ଅଛନ୍ତି, ମୁଁ ସେମାନଙ୍କୁ ବୁଝାଏ, ତମେ ମାନେ ପେସେନ୍ସ ହରାଅନି, ତମେ ମାନେ ବହୁତ ଓଭର କନଫିଡେଣ୍ଟ ହେଇଯାଅନି।
ହୁଁ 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 ହୁଁ।
ତମେ ଯଦି ଆସିଛ ଅଭିନୟ କରିବା ପାଇଁ, ଅଭିନୟ ଭିତରେ ପଶିକି ରୁହ।
ତେବେ ଆଗକୁ ଚଳଚ୍ଚିତ୍ରରେ କାମ କରିବା ପାଇଁ କି କେବେ ଭାବିନାହାନ୍ତି?
ନିଶ୍ଚିତ ବହୁତ ଭାବିଛି, କିନ୍ତୁ କାହାର କୋଉଠି କମ୍ଫର୍ଟ ଜୋନ୍ ଥାଏ।
ଆଜ୍ଞା।
କିଏ ସିରିଏଲରେ କରୁଛନ୍ତି କମ୍ଫର୍ଟ ଜୋନ୍ ଥାଏ, କିଏ ଫିଲ୍ମରେ ଚାହୁଁଛନ୍ତି କମ୍ଫର୍ଟ ଜୋନ୍ ଥାଏ। ଫିଲ୍ମରେ ବହୁତ ଜାଗା ସିଫ୍ଟ କରିବାକୁ ପଡ଼େ।
ହୁଁ ହୁଁ।
ଆଉ ମୋତେ ଲାଗେ ଆଜିକା ଡେଟ୍ରେ ମୋତେ ସିରିଏଲ ମୁଁ କମ୍ଫର୍ଟ ଜୋନ୍। ମୁଁ ଯେତିକି ଆଜି ପର୍ଯ୍ୟନ୍ତ ସିରିଏଲ କରିଛି, ମୁଁ ବହୁତ କମ୍ଫର୍ଟେବଲି କାମ କରେ।
ଆଜ୍ଞା। ହୁଁ ହୁଁ।
ଫିଲ୍ମରେ ଅଭିନୟ କରିବା ପାଇଁ ମୋର କିଛି ପ୍ରୋବ୍ଲେମ୍ ବି ନାହିଁ। ଯେହେତୁ ମୋର ଗୋଟେ ଫ୍ୟାମିଲି ଅଛି, ମୋ କାଳେ ମୋ ଫ୍ୟାମିଲି ଅବହେଳା ହେଇଯିବ, ସେଇଥିପାଇଁ ମୁଁ ଫିଲ୍ମ ପାଇଁ ଏତେ ମନ ଦେଉନାହିଁ।
ଆଜ୍ଞା। ଆପଣ ଯେତେବେଳେ ଛୋଟ ଥିଲେ ଏବଂ ଅଭିନୟ କ୍ଷେତ୍ରକୁ ଆସିବେ ବୋଲି ଚିନ୍ତା କରୁଥିଲେ ବା ସୁଯୋଗଟିଏ ମିଳନ୍ତା ବୋଲି ଭାବୁଥିଲେ, ସେତେବେଳେ ଯେଉଁ ସବୁ ଅଭିନେତା ଅଭିନେତ୍ରୀ ଥିଲେ, ସେମାନଙ୍କ ମଧ୍ୟରୁ ଆପଣଙ୍କୁ କାହାର ଅଭିନୟ ବେଶୀ ପ୍ରଭାବଶାଳୀ ମନେ ହେଇଥିଲା, ପ୍ରଭାବ ପକେଇଥିଲା ଆପଣଙ୍କ ଉପରେ? କିଏ ଆପଣଙ୍କର ରୋଲ ମଡେଲ ବୋଲି ଆପଣ କହିବେ?
ସେତେବେଳେ ମୋତେ ତନ୍ଦ୍ରା ଆପା, ରଚନା ବାନାର୍ଜୀ, ସେମାନଙ୍କର ଯେଉଁ ଡାଇଲଗ୍ ମଡୁଲେସନ୍, ସେ ଯେମିତି ବସିକି ଡାଇଲଗ୍ଟାର ଯେଉଁ ଜାଗାରେ ଯାହା ଦରକାର ଯେମିତି କହିପାରୁଥିଲେ, ମୁଁ ତାଙ୍କ ମୁହଁରୁ ଡାଇଲଗ୍ ଶୁଣିଲା ପରେ ଘରେ ଯାଇକି ଡ୍ରେସିଂ ଟେବୁଲରେ ନିଜେ ଛିଡ଼ା ହେଇକି ସେଇ ଡାଇଲଗ୍ କୁହେ।
ହୁଁ ହୁଁ ହୁଁ। ହୁଁ ହୁଁ।
ମୁଁ ଠିକ୍ ସେଇଭଳିଆ କହିପାରୁଛି ତ? ସେମାନେ କେମିତି କହିଥିଲେ, ମୋତେ କେମିତି କହିଲେ ଭଲ ଲାଗିବ।
ଆଜ୍ଞା।
ରୋଲ୍ ମଡ଼େଲ ସେଇମାନଙ୍କୁ ଦେଖିକି ମୁଁ ଶିଖିଛି।
ଆଜ୍ଞା। ଆପଣ ତ ବହୁତ ଗୁଡ଼ିଏ ସିରିଏଲରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ପ୍ରତ୍ୟେକ ଚରିତ୍ରର କିଛି ନା କିଛି ଭିନ୍ନତା ରହିଥିବ।
ହଁ,
ତ ଆପଣ କେମିତି ସେଇଟାକୁ ଗୋଟିଏ ଚରିତ୍ର ଠାରୁ ଅନ୍ୟ ଚରିତ୍ରଟିକୁ ଅଲଗା ଭାବରେ ଉପସ୍ଥାପିତ କରନ୍ତି?
ଯେତେବେଳେ ଯେଉଁ ଜାଗାରେ ମୁଁ ଥାଏ, ଯେଉଁ ସିଚୁଏସନରେ ଥାଏ, ଆଉ ସ୍କ୍ରିପ୍ଟ ଯାହା ଡିମାଣ୍ଡ କରୁଥାଏ, ମୁଁ ଭାବେ ସେତେବେଳେ ମୁଁ ସେଇଆ।
ହୁଁ ହୁଁ। ହୁଁ ହୁଁ।
ତ ମୁଁ ଅଲଗା ଜିନିଷ କିଛି ଭାବେ ନାହିଁ, ସେଇ ଜିନିଷଟା ଭାବେ ବୋଲି ମୁଁ ତାକୁ ସେଇଭଳିଆ ରିପ୍ରେଜେଣ୍ଟ କରେ।
ଆଜ୍ଞା। ଆପଣ ଯେତେବେଳେ ହିରୋଇନର ରୋଲରେ କାମ କରିଛନ୍ତି, ତାର ଗୋଟିଏ ଦୁଇଟି ଡାଇଲଗ କିଛି ଆମକୁ ଶୁଣେଇବେ?
ନିଶ୍ଚିତ। ସ୍ୱାଧୀନ, ତମେ କେବେ ବି ଚାହିଁନ ମୁଁ କ'ଣ ଚାହେଁ, ମୁଁ କ'ଣ ଭଲ ପାଏ, ମୋ ମନ କ'ଣ ଚାହୁଁଛି। ତମେ ସବୁବେଳେ ଧନ ସମ୍ପତ୍ତି ପ୍ରପର୍ଟି ଏଇସବୁକୁ ଲକ୍ଷ୍ୟ ରଖିଛ। କାହିଁକି ସ୍ୱାଧୀନ, କାହିଁକି ମୋତେ ନ ଜଣେଇ ତମେ ଆଉ ଗୋଟେ ବାହା ହେଇଗଲ? ତମେ କେବେ ଭାବିଛ ମୋତେ କେତେ କଷ୍ଟ ହେଇଥିବ? ତମେ କେବେ ଭାବିଛ ମୁଁ ତମକୁ ଯାହା ଭାବିକି ସ୍ୱପ୍ନ ଦେଖିଥିଲି ସେସବୁ ମୋର ଭାଙ୍ଗି ଚୁରମାର ହେଇଗଲା? କାହିଁକି ସ୍ୱାଧୀନ, କାହିଁକି ତମେ ଏମିତି କଲ?
ଆପଣ ମା ଚରିତ୍ରର ଗୋଟିଏ ସଂଳାପ ଆମକୁ ଶୁଣେଇଲେ, ସେଇଟି ମଧ୍ୟ ବହୁତ ଦମଦାର ଥିଲା ଆଉ ଏଇଟି ମଧ୍ୟ ଖୁବ୍ ସୁନ୍ଦର। ତେବେ ଆପଣ ଯେତେବେଳେ ଗୋଟେ ସିରିଏଲକୁ ଚୟନ କରନ୍ତି, ସେତେବେଳେ ଆପଣ କ'ଣ ଦେଖନ୍ତି? କାହାଣୀ ଦେଖନ୍ତି ନା ଚରିତ୍ର ଦେଖନ୍ତି?
ଫାଷ୍ଟ ଚରିତ୍ର ଦେଖେ।
ଆଜ୍ଞା।
ଚରିତ୍ରରେ କ'ଣ କରାଯାଇପାରିବ ସେଟା ମୋ ଉପରେ ଡିପେଣ୍ଡ କରେ।
ଆଜ୍ଞା।
ମୁଁ ଚରିତ୍ରକୁ କେମିତି ନେବି, ମୋତେ କେଉଁ ପିଚ୍ରେ ଗଲେ ମୋ କ୍ୟାରେକ୍ଟରଟା ଲୋକମାନଙ୍କୁ ଭଲ ଲାଗିବ, ମୁଁ ସବୁବେଳେ ସେଇ ଜିନିଷଟାକୁ ପ୍ରଭାବ ପକେଇବ, ମୁଁ ସେଇ ଜିନିଷଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ।
ହୁଁ ହୁଁ। ଆଜ୍ଞା। ସେମାନଙ୍କ ଉପରେ ପ୍ରଭାବ ବି ପକେଇବ। ହୁଁ ହୁଁ।
ମୁଁ ମୋର ଚରିତ୍ରଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ।
ଆଜ୍ଞା। ଆପଣ ତ ସବୁବେଳେ ସୁଟିଂକୁ ନେଇ, ଅଭିନୟକୁ ନେଇକିରି କର୍ମବ୍ୟସ୍ତ ରହୁଥିବେ। ତେବେ ଖାଲି ସମୟ ତ ଆପଣଙ୍କୁ ଖୁବ୍ କମ୍ ମିଳୁଥିବ। ତେବେ ସେଇ ଯେଉଁ ଅବସର ସମୟ ଟିକେ ଆପଣଙ୍କୁ ମିଳେ, ଆପଣ ସେଥିରେ ଆଉ କ'ଣ କରିବାକୁ ପସନ୍ଦ କରନ୍ତି?
ଅବସର ସମୟରେ ମୋ ସ୍ୱାମୀ ବହୁତ, ମୋ ହଜବେଣ୍ଡ ବହୁତ ଭଲ ଗୀତ ଗାଆନ୍ତି। ମୁଁ ତାଙ୍କୁ କୁହେ ସବୁବେଳେ ଠାକୁରଙ୍କ ଭଜନ ଗାଇବା ପାଇଁ।
ହୁଁ ହୁଁ ହୁଁ।
ମୋ ପୁଅ ବହୁତ ଭଲ ଗୀତ ଗାଏ। ମୁଁ ପୁଅକୁ କୁହେ, ବାବା ଠାକୁରଙ୍କର ଏଇ ଗୀତଟା ଗାଇଲୁ।
ଆପଣ ତ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରନ୍ତି, ଈଶ୍ୱରଙ୍କ ପ୍ରତି ଆପଣଙ୍କର ଆସ୍ଥା ମଧ୍ୟ ରହିଛି। ତେବେ ଆପଣଙ୍କୁ ଗୀତ ମଧ୍ୟ ଶୁଣିବାକୁ ଭଲ ଲାଗେ। ତେବେ ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି, କ'ଣ ଶୁଣିବାକୁ ଚାହିଁବେ?
ମୁଁ ତ କେବେ ଗୀତ ଗାଏନି, ଏବେ ଏବେ ଗୀତ ଶିଖିବା ଆରମ୍ଭ କରୁଛି।
ଆଜ୍ଞା।
କିନ୍ତୁ ଘରେ ଯେତେବେଳେ ଥାଏ ଇଚ୍ଛା ହୁଏ, ଯେହେତୁ ଠାକୁରଙ୍କ ପ୍ରତି ଟିକେ ମୋର ଭଲ ପାଇବା ଅଛି, ୱିକନେସ୍ ଅଛି, ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ସେଥିପାଇଁ ଗୋଟେ ଦୁଇଟା ଗୀତ ମୋର ସବୁବେଳେ ମୁଁ ଗୀତ ଗାଇ ଚାଲିଥାଏ।
ଆଜ୍ଞା।
ମନ ଯଦି ତୋର ଥାନ୍ତା ସତେରେ, ମୋ ମନ ପାରନ୍ତୁ ବୁଝି।
ଅନୁରାଧା ପୌଡ଼ୱାଲଙ୍କ କଣ୍ଠରେ ଏଇ ଭଜନଟି ଆପଣ ଶୁଣିବାକୁ ଚାହୁଁଛନ୍ତି।
ନିଶ୍ଚିତ।
ଆପଣଙ୍କର ମନପସନ୍ଦର ଭଜନଟି ଶୁଣେଇ ଦଉଛୁ।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମନକୁ ତୋହର ଗୋପ
ଶେଷରେ ଆମର ଶ୍ରୋତାମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଅଭିନୟ କରୁଛୁ, ଅଭିନେତା ଅଭିନେତ୍ରୀ, ଆମ ଭିତରେ ସେମିତି କିଛି ଫିଲିଙ୍ଗସ୍ ନଥାଏ, ଖରାପ ଭଲ ସେମିତି କିଛି ନଥାଏ। ଆମେ ଆପଣଙ୍କୁ ଭଲ ପାଉଛୁ, ଆପଣ ଖାଲି ଆମକୁ ଭଲ ପାଆନ୍ତୁ। ଆପଣଙ୍କର ଖାଲି ଟିକେ ଭଲ ପାଇବା ପାଇଁ ଆମେ ଦିନ ରାତି ପରିଶ୍ରମ କରୁଛୁ।
ଖୁବ୍ ସୁନ୍ଦର। ଆପଣ ଆମର ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର କାମକୁ ନେଇକି ଆପଣଙ୍କର ଅନୁଭବ ଅଭିଜ୍ଞତା ଆମ ସାଙ୍ଗରେ ବାଣ୍ଟିଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆମ ଅଭିନେତ୍ରୀ କ୍ରମରେ ଶୁଣିଲେ ଅଭିନେତ୍ରୀ ବିଦ୍ୟାଜ୍ୟୋତି ପାତ୍ରଙ୍କ ସହିତ ସାକ୍ଷାତକାର। ତାଙ୍କୁ ଭେଟିଥିଲେ ନିର୍ମାଲ୍ୟ ଓଝା।
ଆମ ନାୟିକା, ନାୟିକା, ଆମ ନାୟିକା।
ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣାଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।